ଠିକ୍ ଆଜିର ଦିନରେ 1889 ମସିହା ନଭେମ୍ବର 14 ତାରିଖ ଦିନ ଆମର ମହାନ ପୁରୁଷ, ପ୍ରଥମ ପ୍ରଧାନମନ୍ତ୍ରୀ ଆମ ଭାରତର ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ।
ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, କୋଡ଼ରେ ବସନ୍ତି। ସେ ଜଣେ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସେ ଛୋଟ ଛୋଟ ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ସେ କୋଡ଼ରେ ବସନ୍ତି। ତାଙ୍କୁ ଅତି ଶ୍ରଦ୍ଧାରେ ପିଲାମାନେ ଡାକନ୍ତି ଚାଚା
ଥିଲା 1947ରୁ 1964, ଦୀର୍ଘ 17 ବର୍ଷ ବୋଧେ। ବର୍ତ୍ତମାନ ଯେଉଁ ଭାରତ ଅଛି, ତା'ର ମୂଳଦୁଆ ସେବେଠୁ ହିଁ ଆରମ୍ଭ ହୋଇଥିଲା। ଆପଣଙ୍କର ପଞ୍ଚବାର୍ଷିକ ଯୋଜନାଠୁ ଆରମ୍ଭ କରି ଯେକୌଣସି ପ୍ରକାର କାର୍ଯ୍ୟ, କାରଣ ସେତେବେଳେ ତ ଜଷ୍ଟ ମଳ ଅବସ୍ଥାରେ ଥିଲା ଭାରତ। ତ ଭାରତ ଯେହେତୁ ପ୍ରଥମ ଟାଇମ୍ ଆମେ ନିଜକୁ ଶାସନ କଲେ, ଆମେ ନିଜକୁ କେମିତି ଶାସନ କରିବା, କେମିତି ଆମେ ଶାସନ ହେବ, ଦେଶ କେମିତି ଆଗକୁ ବଢ଼ିବ, ଶିକ୍ଷା, ସଂସ୍କୃତି, ସମାଜ କେମିତି ଆଗକୁ ବଢ଼ିବ, ସେ ସବୁଥିର ହିଁ ମୂଳଦୁଆ ଆମର ପଣ୍ଡିତ ନେହେରୁ ପକାଇଥିଲେ, ଜବାହରଲାଲ ନେହେରୁ ପକାଇଥିଲେ। ମହାନ ଦିନ, ସେ ଦିନକୁ ମନେ ରଖିବା ପାଇଁ ଆମେ ଆମର ଗରିବ ମା, ମାଉସୀ ଆଉ ଯେଉଁ ବୃଦ୍ଧା ମାନେ ଅଛନ୍ତି, ବୃଦ୍ଧାମାନେ ଅଛନ୍ତି, ବୃଦ୍ଧମାନେ ଅଛନ୍ତି, ସେ ଆମ ତରଫରୁ ଗୋଟେ ସମ୍ୟକ ଭାବରେ ଆମେ ଯାହା ଆମର ଭାଇମାନେ ଯାହା କିଛି ସଂଗ୍ରହ କରି ଆମେ ଶୀତ ଦିନ ପାଇଁ କମ୍ବଳ ବଣ୍ଟନ ବ୍ୟବସ୍ଥା କରି ବିଜେପି ଆଞ୍ଚଳିକ ଅଫିସ ତା ତରଫରୁ ଯେଉଁ ଆଜି ଗୋଟେ ମହାନ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆମେ ତାର କାର୍ଯ୍ୟ ସ୍ୱରୂପ ଆମେ ଏଠିକାର ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ବୃଦ୍ଧମାନେ ଅଛନ୍ତି, ବୃଦ୍ଧାମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କମ୍ବଳ ତଥା ମିଷ୍ଟାନ୍ନ ବଣ୍ଟନ କରୁଛୁ। ଆଶା କରୁଛୁ ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଥିବ, ସେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ମନେ ରଖିପାରିବା ଏବଂ ତାଙ୍କର ଯେଉଁ ମହାନ ଦାନ ତାକୁ ସମସ୍ତେ ମନେ ରଖିପାରିବା, ମନେ ରଖିବା ଏବଂ ତାଙ୍କର ଯେଉଁ ନୀତି ନିୟମ ଆଦର୍ଶ ଥିଲା।
ଜବାହରଲାଲ ନେହେରୁ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, କୋଡ଼ରେ ବସନ୍ତି। ସେ ଜଣେ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସେ ଛୋଟ ଛୋଟ ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ସେ କୋଡ଼ରେ ବସନ୍ତି, ବହୁତ ସ୍ନେହ କରନ୍ତି। ତେଣୁ ତାଙ୍କୁ ଅତି ଶ୍ରଦ୍ଧାରେ ପିଲାମାନେ ଡାକନ୍ତି ଚାଚା ନେହେରୁ, ବୁଝିଲ। ତାଙ୍କରି ଜନ୍ମଦିବସ ଅବସରରେ ଆମର ଷଡ଼ଙ୍ଗର ଯେଉଁ ଆମର ବିଜେପି କାର୍ଯ୍ୟାଳୟ ଅଛି, ସେଇ କାର୍ଯ୍ୟାଳୟରେ ଆଜି କିଛି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିବାର ବ୍ୟବସ୍ଥା ଅଛି। ମୁଁ ଏତେ କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଜି ଷଡ଼ଙ୍ଗ ବିଜେପି କାର୍ଯ୍ୟାଳୟରୁ ତରଫରୁ ଶିଶୁ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଅଛି। ଆଜି ଭଳି ମହାନ ଦିନ, ଯାହାକି ପଣ୍ଡିତ ନେହେରୁଙ୍କ ଜନ୍ମ ଦିବସ ଉପଲକ୍ଷେ ସାରା ଦେଶରେ ଶିଶୁ ଦିବସ ରୂପେ ପାଳିତ ହୋଇଅଛି। ଯେହେତୁ ସେ ଛୁଆମାନଙ୍କୁ ଖୁବ୍ ଭଲ ପାଉଥିଲେ, ତେଣୁ ଏହି ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଉ ଯାଇଅଛି। ଆଶା କରେ ଆଜିର ମହାନ ଦିବସ ସମସ୍ତଙ୍କ ପାଇଁ ଚିର ଅଭୁଲା ହୋଇ ରହିଥାଉ। ଜୟ ହିନ୍ଦ। ଆଜିକା ଦିନରେ ଆମେ ବୟସ୍କ ମା ଓ ମଉସାମାନଙ୍କ ପାଇଁ ଆମେ କମ୍ବଳ ବଣ୍ଟନ ବ୍ୟବସ୍ଥା ରଖିଥିଲୁ। ତା ସହିତ ମିଠା ବି ବଣ୍ଟନ କରାଯାଇଥିଲା।
କୋଉଠୁ ଆସିଥିଲ?
ମଙ୍ଗରାଜପୁର। ବହୁତ ଖୁସି ଅଛି।
କାହିଁକି?
ଅଫିସକି ଆସିଥିନୁ, କମଳ ଫମଳ ନେଇକି ଯାଉଛୁ, କେତେ ଖୁସିରେ ଯାଉଛୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ 37 ନମ୍ବର ଜୋନ୍ ଭାରତ ଆଞ୍ଚଳିକ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଷଡ଼ଙ୍ଗର ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା, ସେକ୍ରେଟାରୀ ମହୋଦୟ, ପ୍ରେସିଡେଣ୍ଟ ମହୋଦୟ ଏବଂ ଭାଇ ଭଉଣୀ ଆତ୍ମୀୟ ସ୍ୱଜନମାନେ, ଆଜି ଆମ ପାଇଁ ଗୋଟେ ଶୁଭର ଦିନ, ଆନନ୍ଦର ଦିନ ଯେ ଆମର ଏ ନିରୀହ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଆଜି ଏ ଶିଶୁ ଦିବସ ଉପଲକ୍ଷେ, ଯେ ଜବାହରଲାଲ ନେହେରୁ ଜନ୍ମ ଶତବାର୍ଷିକ ଉପଲକ୍ଷେ ଶିଶୁ ଦିବସ ପାଳନ ଉପଲକ୍ଷେ ଆମ ଆଞ୍ଚଳିକ କାର୍ଯ୍ୟାଳୟ ଷଡ଼ଙ୍ଗରେ ସେକ୍ରେଟାରୀ ମହୋଦୟଙ୍କ ଅନୁଦାନ କ୍ରମେ ଆଜି ସେମାନଙ୍କୁ ପ୍ରଦାନ କରାହେଉଛି।